ଅଜଗର ଏକ ବିରାଟ ସାପ ହୋଇଥିବା ବେଳେ ଏହାକୁ ଦେଖିଲେ ମନରେ ଛନକା ପଶେ। ଯଦି ହଠାତ୍ ଏହି ବିରାଟ ଅଜଗର ଆପଣଙ୍କ ପାଖାପାଖି ଅଞ୍ଚଳରେ ଦେଖାଯାଏ, ତେବେ ଆପଣ କ'ଣ କରିବେ? ଆପଣ ହୁଏତ ଭୟ କରି ଦୂରକୁ ପଳାଇବେ। ତେବେ ନିକଟରେ ବିରାଟ ଅଜଗରର ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଦେଖିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିରାଟ ଅଜଗରଟି ଚୁପଚାପ ଆସି ଏକ ଲୁଗା ଦୋକାନରେ ପଶି ଯାଇଥିଲା, ଆଉ ତାପରେ ଯାହା ହେଲା ତାହା ନ କହିବା ଭଲ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଉତ୍ତରପ୍ରଦେଶର ମେରଠ ଜିଲ୍ଲାରେ ଥିବା ଏକ ଲୁଗା ଦୋକାନରେ ବିରାଟ ଅଜଗର ପଶି ଯାଇଥିଲା, ଯାହାକୁ ଦେଖିବା ପରେ ଦୋକାନରେ ହଇଚଇ ସୃଷ୍ଟି ହୋଇଥିଲା। କେବଳ ଏତିକି ନୁହେଁ, ଆଖପାଖ ଅଞ୍ଚଳର ଅନେକ ଲୋକ ଅଜଗରକୁ ଦେଖିବା ପାଇଁ ଦୋକାନରେ ପହଞ୍ଚି ଯାଇଥିଲେ। ତେବେ ଦୋକାନରେ ପଶିଥିବା ଅଜଗରର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନମୋଲ ଶର୍ମା ନାମକ ଜଣେ ଟ୍ୱିଟର ୟୁଜର ଏହି ଭିଡ଼ିଓକୁ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି। ମେରଠର ଲାଲକୁର୍ତ୍ତା ବଜାରରେ ଏକ ଲୁଗା ଦୋକାନରେ ଅଜଗର ପଶିଯିବାରୁ ଲୋକେ ଭୟଭୀତ ହୋଇଯାଇଥିଲେ। ଏହାକୁ ଦେଖିବା ପରେ ଉଭୟ ଦୋକାନ ମାଲିକ ଏବଂ ଗ୍ରାହକ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଅଜଗରର ଲମ୍ବ ପାଖାପାଖି 8.5 ଫୁଟ ହେବ ଏବଂ ଏହାର ଓଜନ 18 କିଲୋଗ୍ରାମ ହେବ ବୋଲି କୁହାଯାଉଛି। ଭିଡ଼ିଓରେ ଅଜଗରଟି ଦୋକାନରେ ଟଙ୍ଗା ଯାଇଥିବା ଲୁଗା ଉପରେ ବୁଲୁଥିବାର ନଜର ଆସିଛି। ସୂଚନା ଥାଉ କି, ଏହି ଅଜଗରକୁ ପ୍ରଥମେ ଦୋକାନରେ ଥିବା ଜଣେ ଗ୍ରାହକ ଦେଖିଥିଲେ। ଅଜଗରକୁ ପ୍ରଥମେ ସେ ଏକ ମୂଷା ଭାବିଥିଲେ। କିଛି ସମୟ ପରେ ଗ୍ରାହକ ଜଣକ ଦୋକାନୀଙ୍କୁ ଏ ବିଷୟରେ ଖବର ଦେଇଥିଲେ। ତେଣୁ ଦୋକାନୀ ଭଲ ଭାବେ ଜୀବଟିକୁ ଦେଖିବାକୁ ଚେଷ୍ଟା କରିଥିଲେ, ଆଉ ପରେ ଜଣା ପଡ଼ିଥିଲା ଯେ ଏହା ଏକ ଅଜଗର। ଅଜଗରକୁ ଦେଖିବା ପରେ ଦୋକାନରେ ଥିବା ସମସ୍ତ ଲୋକ ଦୋକାନ ବାହାରକୁ ଚାଲି ଯାଇଥିଲେ। ତେବେ ତୁରନ୍ତ ମେରଠ ବନ ବିଭାଗକୁ ଏ ବିଷୟରେ ସୂଚନା ଦିଆଯାଇଥିଲା। ମେରଠ ବନ ବିଭାଗ ତରଫରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସଫଳତାପୂର୍ବକ ଅଜଗରକୁ ଉଦ୍ଧାର କରିଥିଲେ। ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଏତେ ବଡ଼ ଅଜଗର ଦୋକାନ ଭିତରେ କିପରି ପଶିଲା, ପଶିବା ସମୟରେ କେହି ଅଜଗରକୁ କିପରି ଦେଖିପାରିଲେନି। ବନ ବିଭାଗ ଟିମ୍ ଅଜଗରକୁ ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ତେବେ ଅଜଗର କୌଣସି ପ୍ରକାରର କାହାକୁ କ୍ଷତି ପହଞ୍ଚାଇ ନାହିଁ। କୁହାଯାଉଛି, ଅଜଗରଟି ନିକଟସ୍ଥ ନାଳରୁ ମୂଷାର ପିଛା କରି କରି ଦୋକାନ ଭିତରେ ପଶିଥାଇପାରେ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।